ସରକାରଙ୍କୁ ବଞ୍ଚାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ତଦନ୍ତକୁ ବାଟବଣା କରୁଥିବା ଅଭିଯୋଗ କରିଛି ବିଜେପି। ଅରୁଣଙ୍କ ଏକମାତ୍ର ଉଦ୍ଦେଶ୍ୟ ଏହି କେସ୍କୁ ଯେକୌଣସି ପ୍ରକାରେ ବନ୍ଦ କରିବେ। ଆମେ ବାରମ୍ବାର ସିବିଆଇ ତଦନ୍ତ ଦାବି କରି ଆସୁଥିଲେ ମଧ୍ୟ କାହିଁକି ସରକାର ଶୁଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ତଦନ୍ତକାରୀ ଅଧିକାରୀ ଜଣେ ଦକ୍ଷ ଅଧିକାରୀ, ତାଙ୍କର ତଦନ୍ତ ଠିକ୍ ରହିବ ବୋଲି ଆମର ବିଶ୍ୱାସ ଏବଂ ନାବାଳିକାକୁ ନ୍ୟାୟ ମିଳିବା ଦରକାର। ହେଲେ ବିଜେପି ଏଥିରୁ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଥିବା କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, ଉତ୍ତରପ୍ରଦେଶର ହାଥରସ ମାମଲାକୁ ନିରୀକ୍ଷଣ କରୁ ବିଜେପି। ଏସ୍ଆଇଟି ଦ୍ୱାରା ତଦନ୍ତ ଚାଲିଥିବା ବେଳେ ଏହାକୁ ରାଜନୀତି ନ କରିବାକୁ କହିଛି ଶାସକ ଦଳ।
ସନ୍ଦେହ ଆମେ କରୁଛୁ, ଅରୁଣ ବୋଥ୍ରା ବିଜୁ ଜନତା ଦଳକୁ ଅରୁଣ ସାହୁକୁ ବଞ୍ଚେଇବା ପାଇଁ ଇଏ ନାଟକ, ନୂଆ ନାଟକ ରଚିଛନ୍ତି। ତେଣୁ ଯଦି ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ହେଲେ ନବୀନ ବାବୁକୁ ମୋର ବିନମ୍ର ନିବେଦନ, ସେ ସିବିଆଇ ତଦନ୍ତ କରନ୍ତୁ।
ପରୀ ଇସ୍ୟୁରେ 4 ମାସ ପରେ ସେ ଯଦି ଆତ୍ମାହୁତି ଦେବା ପାଇଁ ତା ବାପା ମା ଆସିନଥାନ୍ତେ, ତାହେଲେ ଇଏ ତ କେବେ କହିନଥାନ୍ତେ ଯେ ପରୀ ଘଟଣା କଥାକୁ ଯଦି ପାର୍ଲାମେଣ୍ଟ ବିଧାନସଭାରେ ବିରୋଧୀ ଦଳ ଉଠେଇ ନଥାନ୍ତା, ଇଏ ସେଥିରେ ସାମିଲ ହେଇନଥାନ୍ତେ।
କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ଏହାକୁ ତତ୍ତ୍ୱାବଧାନ କରୁଛନ୍ତି, ନିଶ୍ଚିତ ଭାବରେ ଯାହା ତଦନ୍ତର ରେଜଲ୍ଟ ଆସିବ ତାହା ନିଶ୍ଚିତ ଭାବରେ ନିରପେକ୍ଷ ରହିବ ଏବଂ ଯାହା ସତ୍ୟତା ଅଛି ସେ ସତ୍ୟତା ପଦାକୁ ଆସିବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ ଦାବିରେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରାର ଆଜି ଥିଲା ତୃତୀୟ ଦିନ। ତୃତୀୟ ଦିନରେ ଖୋର୍ଦ୍ଧା ସାରୁଅରୁ ବାହାରିଥିଲା ପଦଯାତ୍ରା। ଏହି ପଦଯାତ୍ରା ଆରମ୍ଭ ପୂର୍ବରୁ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପଦଯାତ୍ରା ବୋଲଗଡ଼ ବ୍ଲକ ପିଚୁକୁଳିରେ ପହଞ୍ଚିଛି। ସେଠାରେ ରାତ୍ରିଯାପନ ପରେ କାଲି ନୟାଗଡ଼ ଯଦୁପୁର ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା କରୁଛି ବିଜେପି।